ରାଜଭବନରୁ ନନ୍ଦନକାନନ ଦେଇ ଆପଣ କେବେ କଟକ ଯାଇଛନ୍ତି? ଯଦି ଏହି ରାସ୍ତାରେ ଆପଣ ଯାଇଥିବେ, ତେବେ ଟ୍ରାଫିକ୍ ଜାମ୍ରେ ତ ନିଶ୍ଚୟ ଫସିଥିବେ। ତେବେ ଏହାର ସ୍ଥିତି ପରଖିବା ପାଇଁ ରାଜଭବନରୁ ନନ୍ଦନକାନନ ଅଭିମୁଖେ ବାହାରିଥିଲା କନକ ନ୍ୟୁଜ୍ ଟିମ୍। ଚନ୍ଦ୍ରଶେଖରପୁର ଅଞ୍ଚଳରେ ବଡ଼ ବଡ଼ ଶିକ୍ଷାନୁଷ୍ଠାନ, ଘରୋଇ ହସ୍ପିଟାଲ ସମେତ IT କମ୍ପାନୀର କାର୍ଯ୍ୟାଳୟ ରହିଛି। ସକାଳ ହେବା ମାତ୍ରେ ଏହି ରାସ୍ତାରେ ଗାଡ଼ିର ଲମ୍ବା ଲାଇନ୍ ଲାଗେ। ସକାଳ 9ରୁ 11 ଭିତରେ ଏହି ରାସ୍ତାରେ ଯାତାୟାତ କରିବା କାଠିକର ପାଠ। ଟ୍ରାଫିକ୍ ଛକରେ ଥରେ ଅଟକିଲେ ଅନେକ ସମୟ ଅଟକିବାକୁ ପଡ଼ିଥାଏ।
ଆମେ ତ ବହୁତ ସବୁବେଳେ ହଇରାଣ ହେଉଛୁ। ଏ ରାସ୍ତା ବି ଜାମ୍ ହେଉଛି, ଆଉ ପଟିଆ ଡମଣା ରାସ୍ତା ପ୍ରବଳ ସବୁବେଳେ ଜାମ୍ ହେଉଛି। ଅଫିସ୍ ଆମେ ଗଲାବେଳକୁ ଆମେ ତ ଗୋଟାଏ ଭଡ଼ା କଲାବେଳକୁ ଆମକୁ ଟାଇମ୍ ପଳାଉଛି, ଆଉ ଭଡ଼ା କ'ଣ କରିବୁ? ବହୁତ ହଇରାଣ ହେଉଛୁ। ଆଉ କ'ଣ କହିବାକୁ ଆଉ ସରକାର ଦେଖୁନାହାନ୍ତି। ଏଇଟାକୁ ଓଭରବ୍ରିଜ୍ ନହେଲା ପର୍ଯ୍ୟନ୍ତ ବି ଏଇଟା କିଛି ସମାଧାନ ହେଇପାରିବନି। ବାଟ ପ୍ରତିଦିନ ସନ୍ଧ୍ୟା ଟାଇମ୍ ଆଉ ସକାଳ ଟାଇମ୍ ପ୍ରବଳ ଜାମ୍ ହେଉଛି, ଆଉ ଜାମ୍ ହେବାଠୁ ଆମେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ।
କି ବହୁତ ହି ज़्यादा ଟ୍ରାଫିକ୍ ଜାମ୍ ରହୁଛି ଆଉ ମାନେ ମ୍ୟାନେଜମେଣ୍ଟ ଏତେ ଭଲ ରହୁନି, ତ ଟାଇମ୍ରେ ପହଞ୍ଚି ବି ହେଉନି ଅଫିସ୍ ଆଣ୍ଡ ଅଲ୍।
ଭୁବନେଶ୍ୱରରୁ ନନ୍ଦନକାନନ ଦେଇ କଟକ ହାଇକୋର୍ଟକୁ ଏହି ରାସ୍ତା ଲମ୍ବିଥିବା ବେଳେ ଏବେ ଅନେକ ଲୋକ ଏହି ରାସ୍ତା ଦେଇ କଟକ ଯାଉଛନ୍ତି। ସେଥିପାଇଁ ଦିନକୁ ଦିନ ଏହି ରାସ୍ତା ଏବେ ଭିଡ଼ ହେବାରେ ଲାଗିଛି। ଆମେ ଏବେ ଅଛୁ ନନ୍ଦନକାନନର ଏଇ ଛକରେ। ଜୟଦେବ ବିହାରରୁ ଏ ଛକକୁ ଆସିବାକୁ ପାଖାପାଖି 11 କିଲୋମିଟର ରାସ୍ତା, 11ରୁ 12 କିଲୋମିଟର ରାସ୍ତା ହେବ, କିନ୍ତୁ ଆମକୁ ଲାଗିଲା 45 ମିନିଟରୁ ଅଧିକ ସମୟ। ଯେଉଁ ସମୟରେ ଅଫିସର ସମୟ ସକାଳ 9ରୁ 10 ବା ସନ୍ଧ୍ୟା 6ରୁ 7 କର୍ମଚାରୀ ଫେରୁଥିବା ସମୟ, ଏହି ସମୟ ଯଦି ଆପଣ ଆସୁଛନ୍ତି ତ ଏ ସମୟ ଆପଣଙ୍କୁ ଅଧିକା ଲାଗିବ। 45 ମିନିଟରୁ ଅଧିକା ଲାଗୁଛି କେବଳ 11ରୁ 12 କିଲୋମିଟର ରାସ୍ତା। ଏହି ରାସ୍ତାରୁ ଭିଡ଼ କମାଇବା ପାଇଁ ରାଜ୍ୟ ସରକାର ସମାନ୍ତରାଳ ରାସ୍ତା ତିଆରି କରିବାକୁ ଯୋଜନା କରିଥିଲେ ବି ଅଧାରେ ଅଟକି ରହିଛି ଯୋଜନା। ବର୍ଷକ ତଳେ ପୂର୍ତ୍ତ ବିଭାଗ ଏହି ରାସ୍ତାରେ 9ଟି ଫ୍ଲାଇଓଭର ବ୍ରିଜ୍ ସହ 6 ଲେନ୍ ବିଶିଷ୍ଟ ରାସ୍ତା ପାଇଁ ଡିପିଆର୍ ପ୍ରସ୍ତୁତ କରିଛି। ହେଲେ ତାହା କେବଳ ରିପୋର୍ଟ ଭିତରେ ହିଁ ସୀମିତ ହୋଇ ରହିଯାଇଛି।
This Chandrasekharpur Nandankanan ରାସ୍ତା ହେଉଛି ମାଷ୍ଟର ପ୍ଲାନିଂରେ 200 ଫୁଟ ଅଛି। ବର୍ତ୍ତମାନ କିନ୍ତୁ ରୋଡ଼ କଭରେଜ ହେଇଛି 100 feet. So both the ସାଇଡ଼୍ସରେ 50 50 foot ଏକ୍ସପାନ୍ସନ୍ର ଗଭର୍ଣ୍ଣମେଣ୍ଟର ମାଷ୍ଟର ପ୍ଲାନ୍ରେ ଅଛି। And as per the law, master plan ରୋଡ଼ରେ ଯେତିକି ଜମି ଆଫେକ୍ଟେଡ଼ ହେଉଥିବ, ସେଠି କୌଣସି construction is not allowed. BDA B permission ଦେବନି କିମ୍ବା ମ୍ୟୁନିସିପାଲିଟି ପରମିସନ୍ ଦେବନି। ବଟ୍ ଯେହେତୁ ଗଭର୍ଣ୍ଣମେଣ୍ଟ ଡିଲେ କରୁଛି, ବଡ଼ ନେଗ୍ଲେକ୍ଟ କରୁଛନ୍ତି, ଇମ୍ପୋର୍ଟାଣ୍ଟଲି ତାକୁ ଫୋକସ୍ କରୁନାହାନ୍ତି, ତେଣୁ ଲୋକମାନେ ମନ ଇଚ୍ଛା ଘର ସବୁ କରି କରି ଯାଉଛନ୍ତି।
ଜୟଦେବ ବିହାର ନନ୍ଦନକାନନ ରାସ୍ତାରେ ଜନବସତି ବଢ଼ିବା ସତ୍ତ୍ୱେ ରାସ୍ତା ଏବଂ ଏଲିଭେଟେଡ଼ ରୋଡ଼ର ଚାହିଦା ଅଛି, କିନ୍ତୁ ଅନେକ ଦିନ ହେଲା ସେଇଟା ପଡ଼ି ରହିଛି, ଯେଉଁଥିପାଇଁ ଏଇ ରାସ୍ତାରେ ଜାମ୍ ହେଉଛି, ଲୋକମାନଙ୍କୁ ଯିବା ଆସିବା ପାଇଁ ଅନେକ ସମୟ ଲାଗୁଛି। ସେଇ ଲୋକମାନେ ଏୟାରପୋର୍ଟ ଯିବା ପାଇଁ ବା ଜରୁରୀକାଳୀନ ପରିସ୍ଥିତିରେ ଯେତେବେଳେ କୌଣସି ମେଡ଼ିକାଲ ଇମର୍ଜେନ୍ସି ବା କୌଣସି ପ୍ରକାର ଇମର୍ଜେନ୍ସି ଆସୁଛି, ସେମାନେ ଅନେକ ହଇରାଣ ଏବଂ ଅସୁବିଧା ଭୋଗ କରୁଛନ୍ତି।
ଏହି ରାସ୍ତାର ଭିଡ଼ କମାଇବା ପାଇଁ ସରକାର ସମାନ୍ତରାଳ ଭାବେ 200 ଫୁଟିଆ ରାସ୍ତା ନିର୍ମାଣ କରିବାକୁ ଯୋଜନା କରିଥିଲେ ବି ଅଧାରେ ଅଟକି ରହିଛି ଏହି କାମ। ଭୁବନେଶ୍ୱର ଏକ ବଡ଼ ସମସ୍ୟା ହେଉଛି ଜବରଦଖଲ। ଯିଏ ଯେଉଁଠି ପାଇଲା ସରକାରୀ ଜମି ଉପରେ ବେଆଇନ ଭାବରେ ଘର ତୋଳିଲା। ଏ ରାସ୍ତାର ମଧ୍ୟ ସମାନ ଅବସ୍ଥା, ଅନେକ ଜାଗାରେ ଜବରଦଖଲ ହେଇଛି। ପ୍ରଶ୍ନ ଉଠୁଛି, ରାଜ୍ୟ ସରକାର ଏ ଦିଗରେ ଚିନ୍ତା କରୁଛନ୍ତି ତ? କେବେ ଏ ଜବରଦଖଲ ଉଚ୍ଛେଦ ହେବ, କେବେ ରାସ୍ତା ଆହୁରି ଓସାର ହେବ, ତା ଚାହିଁ ବସିଛନ୍ତି ଏ ଅଞ୍ଚଳବାସୀ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ମଣି ନନ୍ଦନଙ୍କ ସହ ଅନୁଜ ଦାସ, କନକ ନ୍ୟୁଜ୍।